ସଫଳ ହେଇଛି ଜଣେ ସଫଳ ନେତୃତ୍ୱ ନେଇଥିବା ହେତୁ।
ମୋର ମନେ ପଡ଼ୁଥିଲା ଥମାସ କୁନଙ୍କର କଥା ଯେ ଷ୍ଟ୍ରକ୍ଚର ଅଫ୍ ସାଇଣ୍ଟିଫିକ୍ ରେଭଲ୍ୟୁସନରେ ସେ ଯେଉଁ କଥା କହିବାକୁ ଚେଷ୍ଟା କରୁଥିଲେ, ଇଏ କ'ଣ ଏମିତି ହେଲାଣି? କ'ଣ ଗୋଟେ ନୂଆ ଦୁନିଆକୁ ଆମେ ଯାଉଛୁ କିରେ? ଆଉ ଆମର ଯାହା ଅଭ୍ୟାସ, ଯାହାକୁ ନେଇ ଆମେ ଜନ୍ମ ହେଇଥିଲୁ, ଯାହାକୁ ନେଇ ବଢ଼ିଥିଲୁ, ଯେଉଁ କଥାକୁ ନେଇ ଆମେ ସାମାଜିକ ଚେତନା ପାଇଥିଲୁ, ଏ ସବୁଥିରେ କ'ଣ ଏକଦମ ବିପରୀତ ଗତିରେ ଓଲଟା ଗଙ୍ଗା ବହୁଛି। ଆମେ ଜୀବନ ସାରା ଲେଖି ଆସିଲୁ ମଣିଷ ଗୋଟିଏ ସାମାଜିକ ପ୍ରାଣୀ, ସାମାଜିକ ଦୂରତା ହେଲା ନୂଆ ମୂଳ ମନ୍ତ୍ର। ଫେରିବ ସେ ନେଇ ମନ ଭିତରେ ଗୋଟେ ସନ୍ଦେହ ଥିଲା। ରାଜନୀତି ବିଜ୍ଞାନର ଛାତ୍ର, ଅଧ୍ୟାପକ, ଆମେ ସଦାବେଳେ ପାଠ ପଢ଼ଉଥିଲୁ, ବେଶୀ ଲୋକ ଏକାଠି ହେଇ ସହମତି ଭିତ୍ତିରେ ଯେଉଁ ନିଷ୍ପତ୍ତିଟି ନେବେ ସେଇଟା ହିଁ ହେବ ଆମର ନିଷ୍ପତ୍ତି। ଏବେ କହୁଛନ୍ତି ନାହିଁ, 4ରୁ 5 ଲୋକ ଏକାଠି ହୁଅ ନାହିଁ, ଏକାନ୍ତ ବାସ ସବୁଠୁ ଭଲ ବାସ।
କେବଳ ସଫଳ ହେଇଛି ଜଣେ ସଫଳ ନେତୃତ୍ୱ ନେଇଥିବା ହେତୁ ଏବଂ ଏହାର ଶ୍ରେୟ କଲେଜର ଅଧ୍ୟକ୍ଷା ଏବଂ ତାଙ୍କର ସହଯୋଗୀ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ଛାତ୍ରମାନଙ୍କ ପ୍ରତି ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ତା ଦ୍ୱାରା ପ୍ରତିଫଳିତ ହେଇଛି।